ଚାନ୍ଦବାଲିରେ ସେବା ସମବାୟ ସମିତି ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 69ତମ ସମବାୟ ସପ୍ତାହ ପାଳନ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସେବା ସମବାୟ ସମିତି କର୍ମଚାରୀ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶିବଦୁର୍ଗା ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଉଦ୍ଘାଟନ କରିଥିଲେ। ସେବା ସମବାୟ ସମିତିର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ମୋଟ 100 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗୃହୀତ ହୋଇଛି। କୋ ଅପରେଟିଭ ମ୍ୟାନେଜର ଗୁରୁପ୍ରସାଦ ମିଶ୍ର, ସମବାୟ ନିରୀକ୍ଷକ ବସନ୍ତ କୁମାର ରଣା, ଆଲୋକ ବଲ୍ଲଭ ସାହାଣୀ, ରମାକାନ୍ତ ବିଶ୍ୱାଳ, ସରୋଜ ସଲିଲ ପୁଲାଇ, ବିକାଶ ମିଶ୍ର, ବିଦ୍ୟାଧର ସାହୁ, ରାଧାଶ୍ୟାମ ଜେନା, ଶିବଦୁର୍ଗା ସ୍କୁଲ ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ଦାସଙ୍କ ସମେତ ସେବା ସମବାୟ ସମିତିର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ରାଧାଶ୍ୟାମ ଜେନା, ସମ୍ପାଦକ, ତୋଟାପଡ଼ା ସେବା ସମବାୟ ସମିତି। ଯେ ଆଜି ଏ ଯେଉଁ ରକ୍ତଦାନ ଶିବିର 69ତମ ଇଏ ସମବାୟ ସପ୍ତାହ ଅବସରରେ ଆମେ ପାଳନ କରୁଛୁ। ୟାକୁ 5 ବର୍ଷ ପୂର୍ବେ ଗୋଟେ ପରିକଳ୍ପନା କରାଯାଇଥିଲା। ଏଇଟା ପଞ୍ଚମ ବାର୍ଷିକୀ ରକ୍ତଦାନ ଶିବିର। ରକ୍ତଦାନ ମହତ ଦାନ, ଜୀବନ ଦାନ। କାହାର ବୁନ୍ଦିଏ ରକ୍ତ ଯଦି ଅନ୍ୟ ଜଣଙ୍କୁ ବଞ୍ଚେଇ ପାରିଲା, ସେଇଟା ହେଉଛି ଆମ ପାଇଁ ଭାଗ୍ୟବାନ। ଆମେ ସେବା ସମବାୟ ସମିତିରେ କର୍ମଚାରୀ, ସେବା ଆମର ମନୋବୃତ୍ତି। ଏ ରକ୍ତଦାନ ଏକ ସେବା ବୋଲି ଆମେ ଧରି ନେଇଛୁ। ଏହାକୁ ଭବିଷ୍ୟତ ପାଇଁ, ଆମେ ତ ଆଜି ଚାଲିଯିବୁ, ୟା ପରବର୍ତ୍ତୀ ଆମ ପିଢ଼ିମାନେ ଏଇଟାକୁ, ଏଇ ସମବାୟ ସପ୍ତାହକୁ ମନେ ରଖିବା ପାଇଁ, ଏଟାକୁ ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ମୁଁ ଆଜି ସମସ୍ତ ଆମ କର୍ମଚାରୀ ଭାଇମାନଙ୍କୁ କହୁଛି।
ମୁଁ ହେଲି ଆଲୋକ ବଲ୍ଲଭ ସାହାଣୀ, ସମବାୟ ନିରୀକ୍ଷକ, ସମବାୟ ବିଭାଗ ତରଫରୁ ମୁଁ ଚାନ୍ଦବାଲି ଏରିଆ ଅଫିସର ରହିଛି। ତେଣୁ ଆଜି ଯେଉଁ ଆମର 69ତମ ସମବାୟ ସପ୍ତାହ ଅବସରରେ ଆମର ଚାନ୍ଦବାଲି କର୍ମଚାରୀ ସଂଘ ତାଙ୍କର ପଞ୍ଚମ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। ତାଙ୍କର ଯେଉଁ ସଦିଚ୍ଛା ସତ୍କାମନା ବଳରେ ଶିବିରଟି ଅନୁଷ୍ଠିତ କରୁଛନ୍ତି, ସେଥିପାଇଁ ସମସ୍ତ କର୍ମଚାରୀ ବୃନ୍ଦ ତଥା ଆମର ସମବାୟର ସମସ୍ତ ସେକ୍ରେଟାରୀ ତଥା ଅନ୍ୟ ଏମ୍ପ୍ଲୟିଜ୍ ତଥା ତାଙ୍କର ସଭ୍ୟବୃନ୍ଦଙ୍କୁ ମୁଁ ଅଶେଷ ସ୍ୱାଗତ ତଥା ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରୁଛି।
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।